କ'ଣ କହିଛନ୍ତି ଆଜି ଯେତେବେଳେ ରୀତା ସାହୁ ସମ୍ବୋଧିତ କରୁଥିଲେ, ଅଭିଭାଷଣ ରଖୁଥିଲେ, ସେ ସେତେବେଳେ ଭାବବିହ୍ୱଳ ହୋଇପଡ଼ିଥିଲେ। ଆସନ୍ତୁ ଶୁଣିବା କ'ଣ କହିଥିଲେ ବିଜେଡି ପ୍ରାର୍ଥୀ ରୀତା ସାହୁ।
ମୋ ସ୍ୱାମୀଙ୍କର ଅକାଳ ବିୟୋଗ ପରେ ଆଜି ମୋତେ ଏଇ ଉପନିର୍ବାଚନରେ ଛିଡ଼ା ହେବାକୁ ପଡ଼ିଲା। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନଙ୍କର ସହଯୋଗ ଆଉ ଆଶୀର୍ବାଦ ମୋତେ ଦରକାର। ଆପଣମାନେ ମୋତେ ଶଙ୍ଖ ଚିହ୍ନରେ ଭୋଟ ଗୋଟେ ଦଉନ୍ ଆଉ ଜୟଯୁକ୍ତ କରନ୍ତୁ ବୋଲି ଅନୁରୋଧ କରୁଛେ। ଆପଣମାନଙ୍କୁ ମୁଁ ମୋର ଲାଗି, ମୋର ସ୍ୱାମୀଙ୍କର ଲାଗି ମୁଁ ଆପଣମାନଙ୍କୁ ଭୋଟ ଭିକ୍ଷା କରୁଛେ। ଏତିକି କହିକରି ମୋର ବକ୍ତବ୍ୟ ଶେଷ କରୁଛି।
ତେବେ ଆଜି ବିଜେପୁରରେ କେମିତି ଚାଲିଛି ହାଇ ଭୋଲ୍ଟେଜ କ୍ୟାମ୍ପେନିଂ ଏବଂ କେମିତି ରହିଛି ତାଙ୍କର ରାଜନୈତିକ ପାଣିପାଗ, ସେ ସମ୍ପର୍କ ଅଧିକ ସୂଚନା ପାଇଁ ଯଯାତି ମହାନ୍ତି ଅଛନ୍ତି ଆମ ସିନିୟର ରିପୋର୍ଟର ସେଠାରେ। କିନ୍ତୁ ଗୋଟେ ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା।